ହଠାତ୍ ଆଜି ଏମିତି କ'ଣ ହେଇଗଲା କି ଯେଉଁଥିପାଇଁ ମୁଁ ଏତେ ଜୋରସେ କାନ୍ଦିଲି ଆଜି? ଚାଲନ୍ତୁ ଦେଖିବା ଆଜିର ପୁରା ବ୍ଲଗ୍ରେ। ଜୟ ଜଗନ୍ନାଥ, ମୋ ଜୀବନଶୈଳୀର ଗୋଟେ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। 100 ଦିନରେ 5K subscriber ଆଉ ଫଲୋଅର୍ସ ପୁରା କରିବାର ସିଲସିଲାଟା ଆଜି ଆରମ୍ଭ ହେଇଥିଲା ମୋର ପକୁଡ଼ି ଆଉ ଡାଲମା ଖାଇବାର ଇଚ୍ଛାରୁ। ପକୁଡ଼ି ଖାଇବାକୁ ଇଚ୍ଛା କରିଛି, ବିନା ପିଆଜରେ ଆଉ ପକୁଡ଼ିଟା ହେବ କି? ତ ପିଆଜ ଆଉ ବେସନର ସେ ଯେଉଁ ବ୍ୟାଟରଟା ବନେଇବା ପାଇଁ ମୁଁ ଯେତେବେଳେ ପିଆଜଟା କାଟିଲି, 2ଟା ପିଆଜ କାଟୁ କାଟୁ ମୋର ଅବସ୍ଥାଟା ପୁରା ଏମିତି ହେଇଗଲା, ଏମିତି ଲୁହ ବାହାରିଲା ଯେମିତି ମୋତେ କିଏ ସତ ଆସିକି ବାଡ଼େଇ ପକେଇଛି କି। ଛାଡ଼ନ୍ତୁ, କଷ୍ଟ ପାଇବାକୁ ହେବ ଯଦି ଆପଣଙ୍କୁ ଖୁସି ଦରକାର ଜୀବନରେ। ତ ବାସ୍, ବ୍ୟାଟରଟା ବନେଇଦେଲା ପରେ ମୁଁ ଚାଲିଲି ସେଇ ସବୁକୁ ଗୋଟେ ଗୋଟେ କରି ତେଲ କଡ଼େଇରେ ଛାଣିବା ପାଇଁ। ଦେଖନ୍ତୁ ମୋ ପକୁଡ଼ି ଗୁଡ଼ାକ କେମିତିଆ ବନେଇଛି, ବଟ୍ ମୋତେ କ୍ରେଡ଼ିଟ୍ ମିଳିବା ଦରକାର। ଗୋଟେ ଥରରେ ସବୁ ପକୁଡ଼ି ଓଲଟେଇକି ଥୋଇଦେଲି। ତ ବାସ୍, ଯେତେ ଯାଏ ମୋ ପକୁଡ଼ି ବନୁଥିଲା, ମୋତେ ଟିକେ ଆଜି ଡାଲମା ଯେହେତୁ ଖାଇବାକୁ ଇଚ୍ଛା ହେଲା, ତ ମୁଁ ଲାଗି ପଡ଼ିଲି ଡାଲମାର ପ୍ରିପାରେସନ୍ କରିବାରେ। ସୋ ପ୍ରେସର କୁକର୍ରେ ଦେଇଦେଲି ସିଟି ମୋ ଡାଲମାକୁ। ଯେବେ ଯାଏ ମୋ ଡାଲମା ସିଝୁଥିଲା, ମୋର ପକୁଡ଼ି ଗୁଡ଼ାକ ବି ଏପଟେ ବନେଇକି ପ୍ରିପେୟାର ହେଇଗଲା। ସୋ ସବୁ ପକୁଡ଼ି ଗୁଡ଼ାକ ବନେଇ ସାରିଲା ଭିତରେ ଡାଲମା ଯେହେତୁ ସିଝି ଯାଇଥିଲା, ତ ଗୋଟେ ଖାଲି ଘିଅ ଅଦାର ଛୁଙ୍କଟେ ଦେଇଦେଲି ମୋ ଡାଲମାରେ। ଆଉ ସେଇଥିରେ ତ ହେଲା ଆଉ ମାନେ ପୁରା ଏମିତି ଛିଞ୍ଚି ଦେଲେ ମୋ ହାତ ତ ମୋ ପୁରା ସ୍ୱାଦିଷ୍ଟ ଆଉ ଏତେ ସୁନ୍ଦର ବାସ୍ନା ହେଉଥିଲା ଡାଲମାଟା। ହା ହା, ଆପଣମାନେ ବି ଟିକେ ଦେଖନ୍ତୁ ମୋ ଡାଲମାଟା କେତେ ସୁନ୍ଦର ଦେଖାହେଉଥିଲା ନା। ନଜର ଲାଗିବ ନା, ମୋ ପେଟ କାଟିବ ନହେଲେ। ତ ବାସ୍, ଡାଲମାକୁ କାଢ଼ିଲି ବାଉଲରେ ଆଉ ଲାଗି ପଡ଼ିଲି ଖାଇବାକୁ। ମୋ ପକୁଡ଼ି ଆଉ ଡାଲମା ପୁରା କରିଲି ମୋର ମନର ଇଚ୍ଛା। ଆହା, ସେଥିରେ କେତେ ସୁନ୍ଦର ଲାଗୁଥିଲା ଟେଷ୍ଟ, ୟମ୍ ଥିଲା ପୁରା। ତ ବାସ୍, ମୁଁ ତ ଚାଲିଲି ମୋର ଫେଭରେଟ୍ ଖାଇବା ଖାଇବା ପାଇଁ। ଆପଣମାନେ ବି ବହୁତ ସାରା ଖୁସି କରନ୍ତୁ, ବହୁତ ସାରା ଖାଇବା ଖାଆନ୍ତୁ, ବଟ୍ ବେଶୀ ଅନହେଲ୍ଦି ବି ଖାଆନ୍ତୁନି। ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭଲ ଲାଗିଥିଲେ ଭିଡ଼ିଓ ବହୁତ ସାରା ଭଲ ପାଇବା ଦେବେ। Bye bye.